Hello, high guys. ତ ଆଜି ଆମେ try କରିବା maaza home made, ମାନେ ଯେଉଁଟା ଘରେ ବନେଇବା ଆମେ। ତ ଦେଖିପାରୁଥିବେ, ଏଠି ମୁଁ ଆମ୍ବ ଗୋଟେ ଆମ ଗଛରୁ ପାଚିକି ପଡ଼ିଲା, ମୁଁ ନେଇକି ଆସିଲି। ଆମର ପ୍ରବଳ ଆମ୍ବ ଗଛ ଆଉ ବହୁତ ସାରା ଆମ୍ବ ହେଉଛି। ଆଉ ଏ ଆମ୍ବଟା ହେଉଛି ଚେରୁଆ ଚେରୁଆ ଆମ୍ବ, ମାନେ ଖାଇ ହେବନି, ଦାନ୍ତରେ ଲାଗିଯିବ, କିନ୍ତୁ ଏତେ ମିଠା, ପୁରା ବହୁତ ମିଠା ଆଉ ବହୁତ ରସ। ମାନେ ଗୋଟେ ଆମ୍ବରେ ନିହାତି ଗୋଟେ ଗିନାରେ ଗିନେ ରସ ବାହାରି ପଡ଼ିବ। ତ ଦେଖିପାରୁଥିବେ, ମୁଁ ସେ ଆମ୍ବଟାକୁ ଆଣିକି ଚିପୁଡ଼ୁଛି। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ ଘରେ କେମିତି କ'ଣ maazaଟା ବନେଇବା।